ନମସ୍କାର, ଚକ୍ରବ୍ୟୁହକୁ ସ୍ୱାଗତ କରୁଛି ମୁଁ ରାମଚଣ୍ଡୀ ପ୍ରସାଦ ରଣସିଂହ। କଂଗ୍ରେସ ପୁଣି ଥରେ ଅମାନତ ହାରିଛି ଝାରସୁଗୁଡ଼ା ଉପନିର୍ବାଚନରେ। ତାହାକୁ ନେଇ ଦଳ ପକ୍ଷରୁ ଏବେ ଅନୁଶୀଳନ ଚାଲିଛି ଯେ ଦଳ କାହିଁକି ଏତିକି କମ୍ ଭୋଟ ପାଇଲା। କିନ୍ତୁ ନିକଟରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଯେଉଁ ପ୍ରେସମିଟ୍ ହେଇଛି, ତାର ନିର୍ଯାସ ସମସ୍ତଙ୍କୁ ଚକିତ କରିବ। ମାନେ ସେଠାରେ ସିଧାସଳଖ ଅଭିଯୋଗ କରାଯାଇଛି, ମହମ୍ମଦ ମୁକିମ ଓ ଚିରଞ୍ଜୀବୀ ବିଶ୍ୱାଳଙ୍କ ପାଇଁ କୁଆଡ଼େ ଝାରସୁଗୁଡ଼ାରେ କଂଗ୍ରେସର ଭୋଟ କମିଗଲା। ଆପଣଙ୍କୁ ଏ ଅବଗତ କରାଇଦେବାକୁ ଚାହେଁ କି ଆମେ ସମସ୍ତେ ବି ଭଲ ଭାବେ ଜାଣିଛେ, ମହମ୍ମଦ ମୁକିମ ଗତ କିଛି ବର୍ଷ ଧରି ଆଉ କଂଗ୍ରେସ ସହ ନାହାନ୍ତି। ଯଦିଓ କଂଗ୍ରେସର ସେ ବିଧାୟକ, କଂଗ୍ରେସ ଛାଡ଼ି ନାହାନ୍ତି, କିନ୍ତୁ କଂଗ୍ରେସର ସଂଗଠନ ସହ ସିଏ ଆଉ ପୂର୍ବ ଭଳି ଓତପ୍ରୋତ ଭାବରେ ଜଡ଼ିତ ନୁହନ୍ତି। ଅନୁରୂପ ଭାବେ ଚିରଞ୍ଜୀବୀ ବିଶ୍ୱାଳଙ୍କ କଥା ବି ସେଇଆ, ତାଙ୍କୁ ଆଉ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଦେଖିବାକୁ ମିଳୁନାହିଁ। ମାଷ୍ଟର କ୍ୟାଣ୍ଟିନ୍ ବୋଧହୁଏ ସେ ବହୁତ ଦିନ ଧରି ମାଡ଼ି ନାହାନ୍ତି। ଏବଂ ଉଭୟ ମୁକିମ ଓ ଚିରଞ୍ଜୀବୀ ବିଶ୍ୱାଳ ବିଜୁ ଜନତା ଦଳ ବା ଅନ୍ୟ ଦଳରେ ଯୋଗ ଦେବା ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ଆଜ୍ଞା, ଏସବୁ ଭିତରେ ଝାରସୁଗୁଡ଼ାରେ କଂଗ୍ରେସ ପକ୍ଷରୁ ଯେଉଁ ସମୀକ୍ଷା କରାଯାଇଥିଲା ଯେ ଝାରସୁଗୁଡ଼ା ଉପନିର୍ବାଚନରେ ଦଳର ବିପର୍ଯ୍ୟୟର କାରଣ କ'ଣ, ସେଥିରେ ସିଧାସଳଖ ଭାବେ ମୁକିମ ଓ ଚିରଞ୍ଜୀବୀଙ୍କୁ ଦାୟୀ କରାଯାଇଛି। କାହିଁକିନା ସେମାନେ ଭୁବନେଶ୍ୱରରେ ଜାନକୀ ବାବୁ ଓ ବସନ୍ତ ବାବୁଙ୍କ ସଂକ୍ରାନ୍ତରେ ଏକ ଆଲୋଚନା ଚକ୍ର ରଖିଥିଲେ। କେଉଁ ସମୟରେ? ଠିକ୍ ନିର୍ବାଚନ ପାଖେଇ ଆସିଲା ବା ପୂର୍ବ ଦିନ ବେଳେ। ଏବଂ ତାର ପ୍ରଭାବରେ କୁଆଡ଼େ ଝାରସୁଗୁଡ଼ାରେ ଯେଉଁ ଲୋକମାନେ ଚିନ୍ତା କରିଥିଲେ କଂଗ୍ରେସକୁ ଭୋଟ ଦେଇଦେବାକୁ, ସେ ଭୁବନେଶ୍ୱର ଜୟଦେବ ଭବନର ଭାଷଣ ଶୁଣି, ଜୟଦେବ ଭବନର ଚର୍ଚ୍ଚା ଶୁଣି, ଟିଭି ଖବରକାଗଜ ପଢ଼ିକି ସାଙ୍ଗେ ସାଙ୍ଗେ ମନ ଆଉ ସ୍ଥିର କରିଦେଲେ, ନା ଆଉ କଂଗ୍ରେସକୁ ଆମେ ଦେବାନି, ମୁକିମ ବାବୁ ଚିରଞ୍ଜୀବୀ ବାବୁ କହିଲେଣି ମାନେ ଆଉ ଦେବାନି। ଆଜ୍ଞା, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ତେଣୁ କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ ଅମାନତ ରୋଗରେ ବର୍ତ୍ତମାନ ପୀଡ଼ିତ ହେଇଛି, ଉପନିର୍ବାଚନ ଆସିଲେ ମାନେ ଦଳ ଅମାନତ ହରାଇବ। ବୋଧେ ବ୍ରଜରାଜନଗରକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ଦଳ ଅମାନତ ରକ୍ଷା କରିପାରିନାହିଁ। ଅମାନତ ତ ଦୂରର କଥା, ମାନେ ଏଭଳି ଲଜ୍ଜାଜନକ ପରାଜୟ ସ୍ୱୀକାର କରିଛି ଯାହା ପ୍ରତି କଂଗ୍ରେସ ନେତାଙ୍କୁ କର୍ମୀକୁ ମଧ୍ୟ ବ୍ୟଥିତ କରିଛି। କିନ୍ତୁ ଏ ଚିରଞ୍ଜୀବୀ ମୁକିମ ପ୍ରସଙ୍ଗରେ ଆମେ ଆଉ ଏକ କଥା କହିବାକୁ ଚାହୁଁ ଯେ ଏହା ପୂର୍ବରୁ କଟକ ନଗର କଂଗ୍ରେସ ସଭାପତି ହୁଅନ୍ତୁ ଅବା ଝାରସୁଗୁଡ଼ା କଂଗ୍ରେସ ପକ୍ଷରୁ ଏ ଯେଉଁ ବୟାନବାଜି କରାଯାଉଛି ମୁକିମ ଓ ଚିରଞ୍ଜୀବକୁ ଟାର୍ଗେଟ କରିବା ପାଇଁ, ସେମାନେ ନିଜ ମନରୁ ଟାର୍ଗେଟ, ମୁକିମ ଓ ଚିରଞ୍ଜୀବକୁ ସେମାନେ ନିଜ ମନରୁ ଟାର୍ଗେଟ କରିଛନ୍ତି ନା ତାଙ୍କୁ ଟାର୍ଗେଟ କରିବାକୁ କୁହାଯାଇଛି, ତାହା ଏବେ କଂଗ୍ରେସ ଅଳିନ୍ଦରେ ଚର୍ଚ୍ଚା ହେଉଛି। ପୁଣି ଆଉ ଏକ ଅଧ୍ୟାୟରେ ନମସ୍କାର।